ଗଜପତି ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ଯେ ଦେଖିବା, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ଝଡ଼ ତୋଫାନ ଅନୁଭୂତ ହୋଇଛି। ଗଜପତି ମୋହନା ଅଞ୍ଚଳରେ ପ୍ରବଳ କାଳବୈଶାଖୀର ପ୍ରଭାବ, ଗାଁର କିଛି ଘରର ଟିଣ ଛପର ମଧ୍ୟ ଉଡ଼ିଯାଇଛି। ଚାଷୀ ଅର୍ଜୁନ ଶବରଙ୍କ ଉପରେ ଟିଣ ପଡ଼ି ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତ ଗଜପତି ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପବନ ବର୍ଷାରେ କର୍ଚବାଡ଼ି ପଞ୍ଚାୟତର ରାଲ୍ଡିପଙ୍କା ଗାଁରେ କିଛି ଘରର ଟିଣ ଛପର ମଧ୍ୟ ଉଡ଼ିଯାଇଥିବା ଜଣାପଡ଼ିଛି। ଗାଁର ଅର୍ଜୁନ ଶବର ନାମକ ଜଣେ ଚାଷୀ କାଜୁ ବଗିଚାରୁ ଗାଁକୁ ଫେରୁଥିବା ବେଳେ ଘରର ଟିଣ ଉଡ଼ିଯାଇ ତାଙ୍କ ଉପରେ ପଡ଼ିଥିଲା। ଫଳରେ ଅର୍ଜୁନଙ୍କର ଗୋଡ଼ ଏବଂ ହାତ ଭାଙ୍ଗି ପଡ଼ିଛି। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି।